ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଅଙ୍କ ନାହିଁ, ସଂଖ୍ୟା ନାହିଁ, ଆମେ ସାଂସଦ ପଠେଇବୁ ରାଜ୍ୟସଭାକୁ, ତାମାନେ ଆମେ ଆପଣମାନେ ଅନ୍ୟ ଦଳର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳରେ ସପକ୍ଷରେ ଭୋଟ ଦେବା ପାଇଁ। ସେଇଟା ହିଁ ଘୋଡ଼ା ବେପାର, ସେଇଟା ହିଁ ଗଧ ବେପାର। ସେମାନେ ଆମରି ଗୋଟେ ଦଳର ଜଣେ ବିଧାୟକକୁ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ତାକୁ କବ୍ଜାରେ ରଖିଛନ୍ତି। ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି। ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି। ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି। ସର୍ବପ୍ରଥମେ ମୁଁ ମୋର ପତ୍ରକାର ବନ୍ଧୁମାନଙ୍କୁ ଅନ୍ତରରୁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁ ମୁଁ ଦେଖୁଛି ଗତ 3 ଦିନ ଧରି ଆପଣମାନେ ଯେଭଳି ଭାବରେ ପ୍ରୟାସ କରୁଛନ୍ତି ଲୋକଙ୍କୁ ସୂଚନା ଦେବା ପାଇଁ, ଯେଭଳି ଭାବରେ ଦିନ ରାତି ସବୁ ଜାଗାରେ ଯେଉଁଠି ରାଜନୈତିକ ଗତିବିଧି ଅଛି ସେଇଠି ପହଞ୍ଚି ଯାଉଛନ୍ତି, ସେଇଠି ଖରାରେ ରାତି ପର୍ଯ୍ୟନ୍ତ ରହିକି ସୂଚନା ଦେଉଛନ୍ତି, ଲୋକଙ୍କୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଅନ୍ତରରୁ ମୋର ପତ୍ରକାର ବନ୍ଧୁମାନଙ୍କୁ, ସବୁ ମିଡ଼ିଆ ହାଉସ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ, ନୱାଜ ଦେଓବନ୍ଦୀଙ୍କର ଗୋଟେ ବହୁତ ବଢ଼ିଆ ଶାୟରୀ ଅଛି। ସେ ଶାୟରୀଟାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଟା ହେଲା, सफ़र में मुश्किलें आए तो जुर्रत और बढ़ती है, सफ़र में मुश्किलें आए तो जुर्रत और बढ़ती है, कोई अगर आपका रास्ता रोके तो हिम्मत और बढ़ती है, बिकने पे आ जाओ तो घट जाती है दाम अक्सर, ना बिकने की इरादा हो तो कीमतें बढ़ती जाती है। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯିଏ ବି ଗଣତନ୍ତ୍ରକୁ ସୁରକ୍ଷା ଦେଉନି, ସେ ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ ଅପମାନ କରିବାକୁ ଚାହୁଁଛନ୍ତି, ଯେଉଁମାନେ, ମୁଁ ତ ଅତ୍ୟନ୍ତ ଦୁଃଖିତ କି ଏଇ ବେପାରକୁ ଘୋଡ଼ା ବେପାର ବୋଲି ଆପଣମାନେ ପ୍ରଶ୍ନ କରିଥାନ୍ତି। ଏଇଟା ଆକ୍ଚୁଆଲି ଗଧ ବେପାର। ଯିଏ ଗଧ ହେବ ସେ ହିଁ ଏଇ ଯେଉଁ ଗଣତନ୍ତ୍ରର ସବୁଠାରୁ ଉଚ୍ଚ କୋଟିର ପରମ୍ପରା ଅଛି, ଆଣ୍ଟି ଡିଫେକ୍ସନ୍ ଲ, ତାକୁ ସୁରକ୍ଷା ପାଇଁ ଯିଏ ବି ପ୍ରୟାସ ନ କରିବ ସେ ଗଧ ବେପାରରେ ସାମିଲ ହେବ। ତ ମୁଁ ଯେଉଁମାନେ ବି ଏଇ ବେପାରରେ ପୂର୍ବରୁ ସାମିଲ ହେଇଛନ୍ତି, ଯେତେବେଳେ ବି ତାଙ୍କ ରାଜନୀତିରେ ଅନ୍ତ ଘଟିଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଅଙ୍କ ନାହିଁ, ସଂଖ୍ୟା ନାହିଁ, ଆମେ ସାଂସଦ ପଠେଇବୁ ରାଜ୍ୟସଭାକୁ, ତାମାନେ ଆମେ ଆପଣମାନେ ଅନ୍ୟ ଦଳର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳରେ ସପକ୍ଷରେ ଭୋଟ ଦେବା ପାଇଁ। ସେଇଟା ହିଁ ଘୋଡ଼ା ବେପାର, ସେଇଟା ହିଁ ଗଧ ବେପାର। ସେମାନେ ଆମରି ଗୋଟେ ଦଳର ଜଣେ ବିଧାୟକକୁ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ତାକୁ କବ୍ଜାରେ ରଖିଛନ୍ତି। ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି। ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି। ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବି କି ଏଇ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁ ଆମର ସମ୍ବିଧାନ ଆମ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେଉଁ ନୀତି ନିୟମ ହେଇଛି, ସେ ନୀତି ନିୟମକୁ ପାଳନ କରୁ ଭାରତୀୟ ଜନତା ପାର୍ଟି ଏବଂ ଆମରି ଦଳର ସଦସ୍ୟ ଆମ ପାଖକୁ ଫେରି ଆସନ୍ତୁ। ଏଇଟା ସମସ୍ତଙ୍କର ଗୋଟେ ନିବେଦନ। ଏଇଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି।
କେବଳ କଂଗ୍ରେସ ଆହୁରି ତ ବହୁତ ପ୍ରାର୍ଥୀ ଅଛନ୍ତି, ଭତ୍ତା ମିଳୁନାହିଁ।
ବିଜେଡିର ତିନି ବିଧାୟକ ଆସୁନାହାନ୍ତି।
ଯେଉଁମାନେ ବିଜୁ ଜନତା ଦଳର ସମସ୍ତେ ଆମେ ଏକ ହେଇକି ଅଛୁ। ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିଛୁ। ତାଙ୍କ ଦିଶା ନିର୍ଦ୍ଦେଶ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ, ଆମେ ସେଇଥିରେ ଚାଲିଛୁ। ଆମେ ଗୋଟେ ଅନୁଶାସନ ଭିତରେ ସବୁବେଳେ ବନ୍ଧା ହେଇଛୁ, ଗଣତନ୍ତ୍ରକୁ ସୁରକ୍ଷା ଦେଇ ଆସିଛୁ। ଯେଉଁମାନେ ବି ଆମରି ଦଳର ଜଣେ ବିଧାୟକକୁ, ମୁଁ ନିଶ୍ଚିତ ରୂପରେ କହୁଛି କି ବାଲିଗୁଡ଼ା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଆଉ ମୋତେ ଆମେ ଡିଫରେଣ୍ଟ ସୋର୍ସେସରୁ ଖବର ପାଉଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ କେଉଁଠି ରଖିଛନ୍ତି ବୋଲି ଆମକୁ ଖବର ଆସୁଛି ବିଭିନ୍ନ ସୂଚନାରୁ। ଏଇଟାକୁ ସେ ନିବୃତ୍ତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସଦସ୍ୟ ବିଜୁ ଜନତା ଦଳର ଲେଜିସ୍ଲେଟର ପାର୍ଟି ମିଟିଂକୁ କିଭଳି ପହଞ୍ଚିବେ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ପ୍ରୟାସ କରିକି ଆମର ଯେଉଁ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ।
ବିଜେଡିର ତିନି ବିଧାୟକ ଅନୁପସ୍ଥିତ ରହୁଛନ୍ତି।
ପରିବାର ତ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି ଯେ ତାଙ୍କ
ଦେଖନ୍ତୁ, ଗୋଟିଏ ପଟେ ଯଦି କାହାକୁ କିଡନାପ କରାଯିବ, କ'ଣ କରାଯିବ କି କୌଣସି ପୁଲିସର କାରବାଇ ଦରକାର, ସେଇଠି ଅଭିଯୋଗ ହୁଏ। କିନ୍ତୁ ଯେଉଁଠି ଲେଜିସ୍ଲେଟିଭ ଆମ ଲେଜିସ୍ଲେଚର ପାର୍ଟିରେ ଉପସ୍ଥିତ ଜଣେ ଯଦି ବିଧାୟକ ରହିପାରୁନାହାନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କ ପ୍ରତି ତାଙ୍କୁ ଏଇ ରାଜ୍ୟସଭା ନିର୍ବାଚନ ସମୟରେ କି ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଅଟକ ରଖାଯାଇଛି। ସେଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡ଼ା ବେପାର। ଆଉ ମୁଁ ଭାବୁଛି ଏହା ବିରୁଦ୍ଧରେ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା।
ସାର୍, ଜଣେ
ଜୟଦେବ ବିଧାୟକ ବି ଆସୁନାହାନ୍ତି, କଟକ ବାରାଣସୀ।
ଦେଖନ୍ତୁ, ଯେଉଁ ବିଷୟରେ ଖବର ଅଛି ଆମେ ଆପଣମାନଙ୍କୁ ସୂଚନା।